ମ୍ୟାଟ୍ରିମୋନିରେ ପ୍ରଥମେ ଚିହ୍ନା ପରିଚୟ ହୁଏ, ତାପରେ ବିବାହ ପୂର୍ବରୁ ମିଠା ମିଠା କଥାରେ ଓଏସ୍ ମ୍ୟାଡମକୁ ଫସାନ୍ତି ଜଣେ ବ୍ରାହ୍ମଣ ଘର ପୁଅ। ଆଉ ସେହି ମିଠା କଥାରେ ଫଶିଗଲେ ଓଏସ୍ ମ୍ୟାଡମ। ନା ବିବାହ ପୂର୍ବରୁ ଦେଖିଲେ ପୁଅର ଚାକିରି ନା ଘର। ପୁଅ ପସନ୍ଦ ଆସିଲା ଆଉ ବିବାହ ପାଇଁ ରାଜି ହୋଇଗଲେ। ଆଉ ବିବାହ ପରେ ଏବେ ସ୍ୱାମୀଙ୍କ ଚାକିରି ଉପରେ ସନ୍ଦେହ ହେବାରୁ ଏବେ ଥାନାକୁ ଦୌଡୁଛନ୍ତି ଓଏସ୍ ମ୍ୟାଡମ। ତେବେ ବର୍ତ୍ତମାନ ଅନେକ ଯୁବତୀ ଏହିପରି ଭାବରେ ଠକେଇର ଶିକାର ହେଉଥିଲା ବେଳେ କିପରି ଜଣେ ଓଏସ୍ ମ୍ୟାଡମ ଏହିପରି ଠକାମିର ଶିକାର ହେଲେ, ଏବେ ଏହା ସନ୍ଦେହ ସୃଷ୍ଟି କରିଛି। ସ୍ୱାମୀ ନାଲକୋ ଅଫିସର, ଭଲ ଘର, ଭଲ ପରିବାର ଓ ସୁନ୍ଦର ସ୍ୱାମୀ। ହେଲେ ବିବାହ ପରେ ଓଏସ୍ ମ୍ୟାଡମଙ୍କୁ ମିଳିଲା ଧୋକା। ବିବାହ ସାଇଟ୍ରେ ଜୟପୁର ସହରର ଲିଙ୍ଗରାଜ ନଗରର ବାସିନ୍ଦା ରାଧାନାଥ ରଥଙ୍କ ପୁଅ ହରିହର ରଥଙ୍କୁ ପସନ୍ଦ କରିଥିଲେ। ପୁଅ ନାଲକୋ କମ୍ପାନୀର ଡେପୁଟି ମ୍ୟାନେଜର ଓ ଝିଅ ଓଏସ୍ ଅଫିସର। ଉଭୟଙ୍କ ପସନ୍ଦ ପରେ ଫେବୃଆରୀ 9 ତାରିଖରେ ବେଶ୍ ଧୁମଧାମରେ ବିବାହ ହୋଇଥିଲା। କିନ୍ତୁ ଏବେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଓଏସ୍ ଅଫିସର।
ଆଜ୍ଞା, ସେ ମ୍ୟାଟ୍ରିମନି ସାଇଟ୍ରୁ ସେ ବାହାଘରଟା ମାନେ ସେ ରିକ୍ୱେଷ୍ଟ ପଠେଇଥିଲେ। ତ ସେମିତି ହେଇକି ଘରଟା ଯେତେବେଳେ ଜଣାପଡ଼ିଲା ଘରେ, ତ ସେମାନେ ଘରକୁ ଆସିକି ତାଙ୍କ ପରିଚୟ ଦେଲେ, ପିଲା ବି ପରିଚୟ ଦେଲେ ଯେ ସିଏ ନାଲକୋରେ ଡେପୁଟି ମ୍ୟାନେଜର ଫାଇନାନ୍ସରେ ଅଛନ୍ତି ବୋଲି। ସେ ପରିଚୟ ଦେଇକି ଘରେ ଆସିକି କଥାବାର୍ତ୍ତା ହେଇକି ମ୍ୟାରେଜ୍ କଲେ। ଏଇଠି ଜୟପୁରରେ ହିଁ ମ୍ୟାରେଜ୍ କଲେ। ସେ ଶାଶୁଘର ଲୋକ ବି ଏଇଠି ଜୟପୁରରେ ଅଛନ୍ତି, ତାଙ୍କ ବନ୍ଧୁବର୍ଗ ବି ସବୁ ଜୟପୁରରେ ଅଛି। ହେଇକି ତା ପରେ ଜଣା ମାନେ ଏବେ ମାନେ ମୋର ଏବେ ତା ଅଭିଯୋଗ ଯେ ସେ କ'ଣ ଚାକିରି କରୁଛନ୍ତି, ତାଙ୍କ ସେ ନିଜକୁ ଇଏ କରନ୍ତୁ, ପ୍ରୁଭ୍ କରନ୍ତୁ ଯେ ସେ କ'ଣ ଚାକିରି କରୁଛନ୍ତି। ମୋତେ ସେ ମିଛ ମିଛ କହିକି ମୋତେ ବାହା ହେଇଛନ୍ତି। ସେ ଫ୍ରଡ଼୍ କରିଛନ୍ତି, ମୋ ସହିତ କମ୍ପ୍ଲିଟଲି ଫ୍ରଡ଼୍ କରିଛନ୍ତି। ସେ ଯାହା କହିଛନ୍ତି ସେଇଟା ନୁହଁ। ସେ ମୋତେ କମ୍ପ୍ଲିଟଲି ଫ୍ରଡ଼୍ କରିକି ମୋ ସହିତ ବାହା ହେଇଛନ୍ତି।
କେବଳ ଓଏସ୍ ମ୍ୟାଡମଙ୍କୁ ନୁହଁ, ନିଜ ବାପା ମାଙ୍କୁ ମଧ୍ୟ ମିଛ କହି ବାହାରେ ରହୁଥିଲେ ହରିହର ରଥ। ଆଉ ପୁଅର ଚାକିରିକୁ ନେଇ କୌଣସି ପ୍ରକାର ତଥ୍ୟ ବାପା ମାଙ୍କ ପାଖରେ ମଧ୍ୟ ନାହିଁ।
ଫ୍ରଡ୍ ବୋଲି କହୁଛନ୍ତି, କେତେ ସତ?
ଆଜ୍ଞା, ଆଜିକାଲି ତ ବ୍ରାହ୍ମଣ ଲୋକଙ୍କୁ ଚାକିରି ମିଳୁଛି ଦେଖୁଛନ୍ତି, ସିଏ ସବୁ କ୍ୱାଲିଫାଏଡ଼, ଆଉ ସେଇଥିପାଇଁ ମଧ୍ୟ ସିଏ ଅଲରେଡ଼ି ପାଇଯାଇଛି। 3 ଜଣ ପାଇଛନ୍ତି, ମୁଁ ଶୁଣିଛି, ଦେଖିନି।
କ'ଣଟା ପାଇଛନ୍ତି?
ସିଏ ପୋଷ୍ଟିଂ ତାର ଯେଉଁ ବାବୁର ନେଲକୋରେ, ଆଉ ତାର ଲିଷ୍ଟରେ ଅଛି।
କାର କୋଉଠି? ହଁ।
ତାଙ୍କୁ ଆଜି ଦେବେ, କାଲି ଦେବେ, କାଲି ଦେବେ, କାଲି ଦେବେ, କାଲି ଦେବେ, କାଲି ଦେବେ ବୋଲୁଛନ୍ତି।
ହେଲେ ଆଜ୍ଞା, ଯେଉଁ କମ୍ପାନୀରେ ବି କାମ କରୁଛନ୍ତି, ହଁ ଯେ ଯେଉଁ କମ୍ପାନୀରେ କାମ କରୁଛନ୍ତି ସେ କମ୍ପାନୀ କିଛି ନାଲକୋର ଆଜ୍ଞା ଆଇଡେଣ୍ଟି କାର୍ଡ଼ ତ ଥିବ ଆଜ୍ଞା।
କମ୍ପାନୀ ନାହିଁ, ନେଲକୋରେ। ହଁ ଆଜ୍ଞା, ସିଏ ସେଇଟା ସତ କଥା ଯେ ସିଏ ଆସିବ, ଆସିଲେ ଭଲ ମନ୍ଦ କଥାବାର୍ତ୍ତା ହେବେ।
ସାଧାରଣ କମ୍ପାନୀର ଆଇଡେଣ୍ଟି କାର୍ଡ଼ ଥାଏ। କାଲି ରାତି ତମାମ ତ ମାଗିଲାରୁ ଦେଲେ ନାହିଁ।
ମୁଁ ତ ଆଉ ମୋ ପାଖରେ କ'ଣ ଥିଲେ ତ ଦେବି।
ଆଜ୍ଞା, କାଲି ରାତି ତମାମ ମାଗିଲେ ଆପଣ ଦେଲେ।
ହ୍ୱାଟ୍ସଆପ୍ରେ ଦେଇପାରିବେ ନାହିଁ?
ତେବେ ଫେବୃଆରୀ 9 ତାରିଖରେ ବିବାହ ପରେ, ବିବାହର କିଛି ଦିନ ପରେ ହରିହରଙ୍କ ଚାକିରିକୁ ନେଇ ସନ୍ଦେହ କରିଥିଲେ ମହିଳା ଓଏସ୍। ଏଥିପାଇଁ ସେ ସ୍ୱାମୀଙ୍କୁ ଚାକିରି ପ୍ରମାଣପତ୍ର ମଧ୍ୟ ମାଗିଥିଲେ। ଦିଲ୍ଲୀରେ କେଉଁଠି ରହୁଛନ୍ତି ତାର ଠିକଣା ବି ମାଗିଥିଲେ। ତେବେ କୌଣସି ନା କୌଣସି ବାହାନା କରି କଥାକୁ ଟାଳିବାକୁ ଲାଗୁଥିଲେ ହରିହର। ଶେଷରେ ଏକଥା ନିଜ ଶାଶୁ ଓ ଶ୍ୱଶୁରଙ୍କୁ ଜଣାଇଲେ ମଧ୍ୟ ତାଙ୍କ ପାଖରେ ମଧ୍ୟ କୌଣସି ସଠିକ ଉତ୍ତର ନଥିଲା। ଆଉ ଶେଷରେ ବାଧ୍ୟ ହୋଇ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମହିଳା ଏସ୍ଆଇ ଅଧିକାରୀ। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରତିଥର ଗୋଟିଏ କି ଦୁଇଟି ନୁହଁ, ଶହ ଶହ ଘଟଣା ଏହିପରି ଭାବରେ ଆସୁଛି। କେତେବେଳେ ଯୌତୁକ ନିର୍ଯାତନା ପାଇଁ ତ ଆଉ କେତେବେଳେ ବିବାହ ପାଇଁ ଠକାମିର ଶିକାର ହେଉଛନ୍ତି ଅନେକ ଯୁବତୀ। ତେବେ ଜଣେ ଶିକ୍ଷିତ ଯୁବତୀ ଏପରି ଭାବରେ ଠକାମିର ଶିକାର ହେବା କେତେ ଯୁକ୍ତିଯୁକ୍ତ, ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା କରାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।